ହାଏରେ ଦଇବ ଏ କି କଲୁ? ବୈବାହିକ ଜୀବନ ସୁଖରେ ରହିବା ପାଇଁ ବୋଲବମ୍ ଗଲୁ। ତୋ ମୁଣ୍ଡରେ ପାଣି ନ ଢାଳିବା ପୂର୍ବରୁ ପତ୍ନୀଙ୍କୁ ମାଇଲୁ। ପାଦରୁ ଅଳତା ଲିଭିନି, କିନ୍ତୁ ଜୀବନ ଦୀପ ଲିଭେଇ ଦେଲୁ। ବିବାହ ମାତ୍ର 2 ମାସରେ ସାପ କାମୁଡ଼ାରେ ଚାଲିଯାଇଛି ନବବଧୂର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ଆଇତି ଗାଁରେ ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି। ଗାଁର ସୁଜିତ ମଲ୍ଲିକଙ୍କ ପତ୍ନୀ ସୀମା ମଲ୍ଲିକ ଘରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତରଖାନାରେ ପହଞ୍ଚିବା ଆଗରୁ ସୀମାର ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀ ସୁଜିତ ବୋଲବମ୍ ପାଇଁ ପାଣିଭାର ନେଇ ଯାଇଥିବା ବେଳେ ସ୍ତ୍ରୀଙ୍କୁ ସାପ କାମୁଡ଼ା ଖବର ପାଇ ଅଧା ବାଟରୁ ସେ ଘରକୁ ଫେରିଥିଲେ। ହେଲେ ସେ ଘରେ ପହଞ୍ଚିବା ବେଳକୁ ସୀମାଙ୍କ ମୃତ୍ୟୁ ହୋଇସାରିଥିଲା। ପାଦରୁ ଅଳତା ନିଭିଲା ଥିବା ବେଳେ ସାପ କାମୁଡ଼ାରେ ନବବଧୂର ଜୁଇ ଜଳିଲା। ଘର କାନ୍ଥରେ ବିବାହ ଚିତା ମଧ୍ୟ ମଳିନ ହୋଇଛି, କିନ୍ତୁ ବୈବାହିକ ଜୀବନରେ ଭଟ୍ଟା ପଡ଼ିଛି।
ଭିତରୁ ପଶିବ, ଭିତରୁ ପଶିକି ଚାଲି ଚାଲିକା ଆସ।
ସୀମାଙ୍କୁ ନେଇ ସୁଜିତ ସଂସାର କରିବା ଆଗରୁ ମଶାଣିରେ ସୀମାଙ୍କୁ କଲେ ଶେଷ କୃତ୍ୟ ସମ୍ପନ୍ନ। ତା ପରଦିନ ସ୍ନେକ୍ ହେଲ୍ପଲାଇନ୍ ଲୋକମାନଙ୍କୁ ଡାକି ଦୁଇଟି ବିଷାକ୍ତ ସାପ ଧରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ଅନ୍ୟପଟରେ ସେପଟେ ପ୍ରଶାସନିକ ଅଧିକାରୀ ସୁଜିତଙ୍କ ଘରକୁ ଯାଇ ତଦାରଖ କରି ସରକାରୀ ସାହାଯ୍ୟ ଯୋଗାଇ ଦେବେ ବୋଲି କହିଛନ୍ତି।
ମୁଁ ଯମୁନା ମଲ୍ଲିକ।
ଘର?
ଆଇପୁର।
ଏ ଯେଉଁ ନୂଆ ବୋହୂଟି ତମର, ସେ ଭାଉଜ ହବ ନା କ'ଣ?
ମୋ ଭାଉଜ।
ଭାଉଜ। ସିଏ ଯେଉଁ ରାତିରେ ଶୋଇଲେ, କେମିତି ଶୋଇଲେ ଆଉ କେମିତି ସାପ କାମୁଡ଼ିଲେ, ସେ ବିଷୟରେ ଟିକେ ଧାରଣା ଦେବ। ତମେ ନିଜେ ତ ଥିଲ, ଟିକେ ଧାରଣା ଦେବ।
ସେ ମୁଁ ଆମ ଘରେ ଥିଲି, ବଡ଼ବାପା ଡାକିକି ଆଇଲେ ଯେ ଭାଉଜ କତିରେ ଶୋଇବୁ। ମୁଁ ଆସିଲା ବେଳକୁ ବଡ଼ ଟିଭି ଦେଖୁଛନ୍ତି। ଆଉ ଭାଉଜ ତାଙ୍କ ଘର ଲୋକଙ୍କ ସହିତ କଥା ହେଲେ, ମୋବାଇଲ ମାଗିଲେ, ଦେଇକି ସେ ତାଙ୍କର କଥା ହେଉଥିଲେ। ମୁଁ ଟିଭି ଦେଖିଲି ଯାଇକି 11ଟା ଖଣ୍ଡେ ବେଳେ ଟିଭି ଦେଖିକି ମୁଁ ଆସିଲି, ଯାତ୍ରା ପାଇଗଲା। ସେ ତାଙ୍କ ଘର ଲୋକଙ୍କ ସହିତ କଥା ହେଉଥିଲେ। କଥା ହେଇକି ତାପରେ ମୋତେ ମୋବାଇଲ ଦେଲେ। ଆମେ ନଣନ୍ଦ ଦୁଇ ଜଣ ଯାକ ଶୋଇଲୁ। ତାଙ୍କର ମୋର କିଛି ସମୟ କଥା ହେଲୁ। କଥା ହେଇକି ଶୋଇବା ଭିତରେ ତାପରେ ମୋତେ ଶୋଇ ନିଦ ଲାଗିଯାଇଛି। ଭାଉଜ ଡାକିଲେ ଯେ ଆଉ ଝିଅ, ମୋତେ ଗୋଟେ କ'ଣ କାମୁଡ଼ି ପକେଇଲା। ଆଉ ମୁଁ କ'ଣ କଲି, ମୋବାଇଲ ଟର୍ଚ୍ଚ କଲି, ଲାଇଟ୍ କରି ଦେଖିଲି। ମୁଁ କହିଲି, ଭାଉଜ, କିଛି ତ କେଉଁଠି ନାହିଁ। ସେଇଠୁ ଆସିକି କ'ଣ କଲୁ, ଏପଟରେ ବଡ଼ବାପା ବଡ଼ବୋଉଙ୍କୁ ଡାକିଲୁ ସାଙ୍ଗେ ସାଙ୍ଗେ। ସେଇଠୁ ଦେଖିଲା ବେଳକୁ ଡାକିଲୁ, ଆମ୍ବୁଲାନ୍ସ କତିକି ଫୋନ୍ କଲୁ। ସେପଟରେ ବଡ଼ବାପା ବଡ଼ ଶୋଇଥିଲେ, ବଡ଼ ବଡ଼ବାପା, ତାଙ୍କୁ ଡାକିଲୁ। ଡାକିକି ସେଇଠୁ ସାହିର ଗୋଟେ ପିଲା, ତାକୁ ଡାକିଲୁ। ସେ ଡକା କରି ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇଗଲୁ 12ଟା 15ରେ।
ଭାଇ କେଉଁଠି ଥିଲେ ତମ ଯେଉଁ?
ଭାଇ ଯାଇଥିଲେ, ବୋଲବମ୍ ଯାଇଥିଲେ। ତାଙ୍କୁ ଫୋନ୍ କରିକି ଜଣେଇଲି ଆଉ ଭାଉଜଙ୍କୁ କ'ଣ କାମୁଡ଼ି ପକେଇଛି, ଭାଉଜ ମେଡ଼ିକାଲ ଯାଇଛନ୍ତି।
ମେଡ଼ିକାଲ ଗଲା ପରେ ମୃତ ଘୋଷଣା ହେଲା?
ହଁ, ଭାଉଜ ଭାଇଙ୍କି ଜଣେଇ ନଥିଲୁ ଏ କଥା। ଆଉ ସେ ସେଠି ଯାଇଥିଲେ ଦୂର ବାଟ, ତାଙ୍କ ଶୁଣିକି ବି ତଥାପି କିଏ ବାହାର ଲୋକ କହିଦେଇଥିଲେ, ସେ ଶୁଣିକି ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା ତାଙ୍କର, ସେନ୍ସଲେସ୍ ହେଇ ପଡ଼ିଥିଲେ। ସେଥିପାଇଁ ଜଣେଇ ନଥିଲି। ମୁଁ ଖାଲି ଲୁଚେଇଥିଲି ବଡ଼କୁ ଆଉ ଭାଇକି ଲୁଚେଇଥିଲି ଏ କଥା।
ମେଡ଼ିକାଲରେ କିନ୍ତୁ ମୃତ ହେଇଥିଲା?
ହଁ, ମେଡ଼ିକାଲରେ ମୃତ ହେଇଗଲେ।
ଅଧଘଣ୍ଟା ଘଣ୍ଟା ଭିତରେ ମଲା?
ଅଧଘଣ୍ଟେ, ଘଣ୍ଟେ ବି ନୁହଁ, ଅଧଘଣ୍ଟେ।
ହଁ, ଅଧଘଣ୍ଟା। ହଁ, ସେଇଆ।
ଦେବେ।
ମୋ ନାଁ ହେଉଛି ଗୋପୀନାଥ ମଲ୍ଲିକ।
ଘର?
ଆଇତିପୁର।
ଏ ଯେଉଁ ଆଙ୍କର ଯେଉଁ ତମ ପଡ଼ୋଶୀଙ୍କର ଯେଉଁ
ପଡ଼ୋଶୀ ନାମ, ସେ ନିଜ ଭାଇର ପୁଅ।
ନିଜ ଭାଇର ପୁଅ। କ'ଣ ସେ ବୋଉଙ୍କର ହେଲା ଟିକେ କହିବେ?
ହଁ। ବୋଉର ଆମେ ଯେତେବେଳେ ଖବର ପାଇଲୁ ତାଙ୍କ ଘରେ ସେଇ ସମୟ, ସେ 12ଟା ବେଳେ ଆମେ ଖବର ପାଇଲୁ ଆଉ।
କେତେବେଳେ ଖବର ପାଇଲେ? ରାତି 12ଟା?
ହଁ, ରାତି 12ଟା। କାରଣ ଆମ ଘର ଏଇଟା, ତାଙ୍କ ଘର ଏଇଟା, ଆମ ଘର ଏଇଟା।
ବାସ୍।
ଆଉ ଦୂରତା ନାହିଁ। ସେ ଆମେ ଆଗେ ମୋତେ ସାନ ଭଉଣୀ ଡାକିଲା, କହିଲା ଏମିତି କଥା କ'ଣ ସୀମାକୁ କିଏ କାମୁଡ଼ି ଦେଇଛି। ମୁଁ କହିଲି କ'ଣ ହେଇଛି? ତାପରେ ଆସି ପହଞ୍ଚିଲା ବେଳକୁ ସୀମାକୁ ସେ ଘରୁ ଆଣି ଏ ଘରେ ବସେଇଲେ। ବସେଇବା ପରେ ତାପରେ ଦେଖିଲା ବେଳକୁ ସେଇଠି ବସିନି ମୋ ବଡ଼ ବୋଉ, ମୋ ସ୍ତ୍ରୀ ତାକୁ ସେ ଧରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆସି ପହଞ୍ଚିଲା। ତାକୁ ମେଡ଼ିକାଲ ନେଇ ପହଞ୍ଚିଲୁ ଯେମିତି, ସେତେବେଳୁ ମେଡ଼ିକାଲ ତ ଏଠୁ ଗଲୁ 12ଟା ପରେ, ମେଡ଼ିକାଲ ଟିକେ 12:30 ଖଣ୍ଡେ ହେଇଥିବ ଆଉ ପହଞ୍ଚ।
ଅଧଘଣ୍ଟା ଭିତରେ ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ମେଡ଼ିକାଲରେ।
ହଁ, ଅଧଘଣ୍ଟା ପହଞ୍ଚିଲା ପରେ ଡାକ୍ତର ନେଇ ଦେଖିଲା। ଡାକ୍ତର ଦେଖିକିରି କହିଲା, ଏ ନାହିଁ, ଏ ରୋଗୀ ମରିଯାଇଛି। ସେ ମରିଯାଇଛି କହିଲେ, ତାକୁ ନେଇ ସେପଟେ ଯେଉଁ ରୁମ୍ ଅଛି ତାଙ୍କର, ଶବ ଯେଉଁ ଘରେ ରହୁଛି, ସେ ଘରେ ତାକୁ ରଖି ଲକ୍ କରିଦେଲେ।
ଆଉ
ତାପରେ ସେଟା ମୁଁ ଆସି ଏପଟେ ସାନ ସେଟା ଯେଉଁ ଆମର ମେଡ଼ିକାଲରେ ଯେଉଁ ଗଣେଶ ମୂର୍ତ୍ତି ଅଛି, ସେଇ ମୂର୍ତ୍ତି କତିରେ ପଡ଼ିଥିଲେ। ତାକୁ ଆମେ ଫର୍ଜରୀ କରି ମୁଁ ତାକୁ ଗାଁକୁ ପଠେଇଦେଲି, ତମେ ଯା, ଆମେ ଇଏ କରୁଛୁ, ଫଟୋ ନେଉ, ଇଏ କରୁ, ଏମିତି ଫର୍ଜରୀ କରି ତାକୁ ସବୁ ପଠେଇ ଦେଇ।
ଶାଶୁ ବିଦା କରିଦେଲେ
ହୁଁ, ବିଦା କରିବା ପରେ ତାପରେ ସେଇଠୁ ଆସିଲେ କି 2ଟା ରାତି ବେଳକୁ ପଳେଇ ଆସିଲେ ତାଙ୍କ ବାପ ଘର ଲୋକ
ମେଡ଼ିକାଲକୁ।
ମେଡ଼ିକାଲକୁ। 2ଟା ଆସି ବାବୁ ତା ମା କାନ୍ଦିକି ପୁରା ଉଠନ। ଆମର ସେ ବଡ଼ ବୋଉ ତାକୁ ଯେତେ ପୁରା ବୁଝିଲା ବୁଝିଲା, ତା ବସି ରହୁ ରହୁ ରାତି ପାଇଗଲା, ସେ ତ ରହିଲେ। ତାପରେ ସେଇଠୁ ମୁଁ ପଳେଇ ଆଇଲି ଗାଁକୁ। ଗାଁକୁ ଆସି ସେଇଠୁ ସିଏ ପୋଲିସ ବାଲା କହିଲେ, ତମେ ତମ ଥାନାରୁ ଗୋଟା ଏଫଆଇଆର୍ ଦିଅ। ସେମାନେ ଆସିଲେ, ପୋଷ୍ଟମର୍ଟମ ଦେଖିଲେ, ଲେଖା ରିପୋର୍ଟ ଫୋର୍ଟ ଲେଖା ପାଇଲେ, ଆମେ ପୋଷ୍ଟମର୍ଟମ କରିବୁ। ମୁଁ ସେ ମୋ ଗାଁକୁ ପଳେଇ ଆସିଲି। ଗାଁକୁ ଯାଇ ସେଠି ପହଞ୍ଚିଲା ବେଳକୁ ତାଙ୍କ ଗାଁରୁ 10-20 ଜଣ ଖଣ୍ଡ ଆଇଥିଲେ। ଆଜି ସେମାନେ ବି କିଛି ଯେଉଁଟା ଭଲ ଲୋକ କିଛି ଆମେ ଆଲୋଚନା କଲେନି, କେବଳ ସେ ଜିନିଷ କଥା ଖାଲି କଲେ। ମୁଁ ତୁମର ଯାହା ସୂତା ମୁତା ଯାହା ଦେଇଛି ସବୁ ଜିନିଷ ଆମେ ବାପସ କରିଦେବୁ, କିଛି ଗୋଟା କିଛି ରଖିବୁନି। ତାପରେ ଏମିତି ହେଇକରି ସବୁ ପୋଷ୍ଟମର୍ଟମ ହେଇ କରିକି ସବୁ ଆଣିକି ଆଇଲୁ ଗାଁକୁ। ଆଉ
ପୁତୁରାକୁ କେତେ ଦିନ ହେଲା ବାହାଘର କରିଥିଲେ?
ମେ 17 ତାରିଖ ବାହାର କରିଥିଲି।
ତାମାନେ ଆପାତତଃ ମେ, ଜୁନ, ଜୁଲାଇ 2 ମାସ, 2 ମାସ ହେବ।
ହଁ, 2 ମାସ।
ବୋଉଟା କେମିତି ଥିଲା ଆପଣଙ୍କର?
ଭଲ ସନ୍ତୋଷରେ ବଢ଼ିଆ ବୋଉଟା, ବୋଉଟା ଅତି ସୁନ୍ଦର।
ଏମିତି ହେବ ବୋଲି ଆପଣ ଭାବି
ନା ନା ନା, ଏମିତି ଗୋଟେ ଅଚାନକ ଯେଉଁ ନହେବା ଜିନିଷ ହେଲା, ଆମେ ଆଉ କେମିତି କହିବୁ? ତାପରେ ସବୁ ସେ ସାପ ଯେତେବେଳେ ଲୋକ, ଆମେ ତା ପରଦିନ ସେ ରୁମ୍ରେ ଶୋଇଲୁ। ଯେଉଁ ବୋଉ ଯେଉଁ ମଲା ରବିବାରେ, ଆମେ ସୋମବାର ଦିନ ରାତିରେ ପୋଷ୍ଟମର୍ଟମ କରିବା ସେ ଘରେ ଶୋଇଲୁ। ଶୋଇଲା ପରେ ତାପରେ ସେ ଦେଖିଲୁ ସେଇପଟୁ ସାପ ଆସିଲା। ଆମେ ଏଇ ପଡ଼ିଶା ଲୋକ କହିଲେ ସେଇ ସାପ ଗଲା। ସେ ସାଙ୍ଗେ ସାଙ୍ଗେ ସେଇଠୁ ହେଲ୍ପଲାଇନ୍ ଫୋନ୍ ଡାକି ଫୋନ୍ କଲୁ, ସିଏ ଆସି ପହଞ୍ଚିଲେ। ପହଞ୍ଚି ଦେଖାଦେଖା କରି ସେ ଗୋଟେ ସାପ ସେଇଠୁ ବାହାର କରି ନେଇକି ଗଲେ। ସେ ଆଉ ଅଜଗର ସାପ, ଯେଉଁ ଗୋଖର ସାପ।
ସେ ଯେଉଁ ପୁତୁରାଟି ମଲା, ତାଙ୍କର ସ୍ଥିତି କେମିତିଆ? ମାନେ ଭଲ ସଚଳ ନା ଏମିତି ଗରିବ ଲୋକ ଥିଲା?
ସେ ଗରିବ ଲୋକ ଥିଲା।
ଏ ତ ଚାଳ ଘର ନା?
ହଁ ଆଜ୍ଞା।
ତାଙ୍କୁ ଇନ୍ଦିରା ସୁବିଧା ମିଳିନି?
ନା ନା।
ନା କ'ଣ?
ସୁଜିତ ମଲ୍ଲିକ।
ଘର?
ଘର ଆଇପୁର।
ତମର ଯେଉଁ 2 ମାସ ହେଲା ବାହାଘର ହେଇଥିଲା, ଯେଉଁ ଆଜି ଯାଇଥିଲ ବୋଲବମକୁ ପାଣି ଢାଳିବା ପାଇଁ, କେମିତି କ'ଣ ଖବର ପାଇଲ ଯେ ତମ ସ୍ତ୍ରୀର ସାପ କାମୁଡ଼ିଛି?
ମୋତେ ରାତି 12ଟା ବେଳେ ଫୋନ୍ କଲେ, କହିଲେ।
କିଏ କଲା?
ଘରୁ ଫୋନ୍ କଲେ। ଝିଅ ଫୋନ୍ କଲା ଯେ ଭାଇ ଆଉ ଭାଉଜକୁ କ'ଣ କାମୁଡ଼ିଛି ଆଉ ଆମେ ମେଡ଼ିକାଲ ନେଇକି ଯାଉଛୁ। ମୁଁ ଉଠା, ମୁଁ କହିଲି ମୁଁ ଏବେ ଯାଉଛି ଘରକୁ। ନା ତୁ ଏତେ ଆସେନା, ଆମେ ନେଇକି ବାହାରିଲୁ ଯିବା ନାଗି ମେଡ଼ିକାଲ, ତ ଆସେନା, ଆମେ ଯାଇକି ସେଠି ପହଞ୍ଚିକି ଫୋନ୍ କରିବୁ। ମୁଁ ତରତର ହେଇ ବାହାରିଲି। ମୁଁ ଶୁଣିକି ଯେତେବେଳେ ମୋ ମନ ଖରାପ ହେଇଗଲା, ମୁଁ ମୂର୍ଚ୍ଛା ଚାଲିଗଲା ପରେ ମୋତେ ସେଠି ମୋ ଦାଦା ହିସାବ ଜଣେ, ସେ ମୋତେ କହିଲେ ତୁ ଯାଆନା, ସକାଳେ ଯିବୁ। ସକାଳେ ଯିବୁ ବୋଲି ମୁଁ ଘଣ୍ଟାଏ ଛାଡ଼ି ତାପରେ ଫୋନ୍ କଲାବେଳକୁ ମୋତେ ଆଉ ମୋବାଇଲ ଦେଲେନି। କହିଲେ ନା ଏତେ ତ ମୋବାଇଲ ଦେଲେ ତୁ କ'ଣ ନାହିଁ କ'ଣ କରି ବସିବୁ। ମୋତେ ମୋବାଇଲ ଦେଲେନି। ସକାଳ 7ଟା 8ଟା ବେଳେ ମୋତେ ସେଠୁ ପଠେଇଲେ ଗାଡ଼ି ଦେଇ। କହିଲେ ଆଉ ଜଣେ ପିଲା ଆଇଲା, ତା ସାଙ୍ଗରେ ମୋତେ ପଠେଇଲେ। କହିଲେ ତୁ ଆକୁ ନେଇଯିବୁ, ଘର କତିରେ ଟିକେ ଛାଡ଼ି ଦେଇକି ଯିବୁ। ମୁଁ ଘରକୁ ଆସି ପହଞ୍ଚିକି ବାହାରିଲା ବେଳକୁ ମୋତେ ଆଉ ଘରେ ପଠେଇଲେନି। କହିଲେ ସେ ତ ଆସିବ ଆଉ ଭଲ ହେଇକି ଆସିବ, ଆଉ ତୁ କାହିଁ ତରତର ହେଉଛୁ ଯିବା ନାହିଁ।
ଯେଉଁ ଯେତେବେଳେ ଖବର ପାଇଲ ସେତେବେଳେ କ'ଣ ପାଣି ଢାଳି ସାରିଥିଲ?
ନାଇଁ ନାଇଁ, ପାଣି ଢାଳି ନଥିଲେ। କାଉଡ଼ି ନେଇକି ଆମେ ସେଠି ହଳଦିଆ ପଞ୍ଚାୟତ ଅଫିସରେ ଆମେ ଥିଲୁ।
ଆଚ୍ଛା।
ସୁମିତ୍ରା।
ଘର?
ଆଇତପୁର।
ଏ ଯେଉଁ ଗତ ରବିବାରେ ତମର ଯେଉଁ ନୂଆ ବୋଉଟାକୁ ସାପ କାମୁଡ଼ା, ସେ ବିଷୟରେ ଟିକେ କ'ଣ ଧାରଣା ଦେବେ?
ସେ ତ ପୁଅ ଗଲା ପାଣି ଢାଳିବାକୁ ଶନିବାର ଦିନ 2ଟା ଖଣ୍ଡେ ବେଳକୁ ଗୋରଖନାଥ କତିକି। ସେଇଠୁ ମୁଁ ବୋଉକୁ କହିଲି, ପୁଅକୁ କହିଲି, ମୁଁ କହିଲି ସୀମା ମୋ ପାଖରେ ଶୋଇବ। ସେଇଠୁ ବୋଉ କହିଲା ନା ବା, ଆମେ କଇଁର ମୋର ଶୋଇବୁ, ଆଉ ମୁଁ କାହିଁ ସେ ଘରେ ଶୋଇବି, ତମ ପୁଅ ଆସିବା ଆଗେ 2 ଦିନ ଆମେ ଶୋଇପଡ଼ିବୁନୁ ଘରେ। ସେଇଠୁ କହିଲା। ସେଇଠୁ ପୁଅ ସେଇଠୁ ଯାଇକି ସେ ଭଉଣୀକି ଡାକିଲା, କହିଲା ଆଉ କଇଁ ମୁଁ ଯାଉଛି, ଆଉ ତୁ ଭାଉଜ କତିରେ ଶୋଇବୁ। ସେ ସେଇଠୁ ଆସିକି ଶନିବାର ଦିନ ଶୋଇଲା। ସେଇଠୁ ରବିବାର ଦିନ ଫେର ସେଇଠୁ ଆସିକିରି ଆଇଲା। ମୁଁ ଯାତ୍ରା ଦେଖୁଥିଲି। ସେ ଝିଅ ତାକୁ ମୋବାଇଲ ମାଗିଲା କଇଁକି, କଇଁ ସେଇଠୁ କ'ଣ କଲା, ମୋବାଇଲ ଦେଲା ତାକୁ। ସେ ତାଙ୍କ ଘର ଲୋକ ସାଙ୍ଗରେ 11:30 ଯାକେ କଥା ହେଲା। ତାପରେ ସେ ଝିଅ ଯେମିତି ଯାତ୍ରା ପାଇଲା, ସେ ଝିଅ ତାର ଗଲା ଶୋଇବାକୁ। ନଣନ୍ଦ ଭାଉଜ ବି 10-20 ମିନିଟ୍ ତା ଦେହରେ କଥା ହେଲେ। କଥା ହେଇସାରିବା ପରେ ସେଇଠୁ ବଲ୍ ଫଲ୍ ବନ୍ଦ କରି ତାଙ୍କର ଶୋଇଲେ। ସେଇଠୁ 11ଟା 12ଟା 15ରେ ଆସିକି ତାକୁ ମେଡ଼ିକାଲ ନେଲୁ 12ଟା 15ରେ। ସେ 12ଟା ଭିତରେ ସିଏ ଯାଇ କବାଟ ବାଡ଼େଇଲେ ସେ ଘରେ ନଣନ୍ଦ ଭାଉଜ, କହିଲେ ବଡ଼ ବୋଉ ଆଉ ଭାଉଜ କ'ଣ କାମୁଡ଼ି ପକେଇଲା, ଉଠିଲୁ।
କେମିତି ଜାଣିଲ ତାକୁ ସାପ କାମୁଡ଼ିଛି ବୋଲି?
ମୁଁ ତା ବାପା ଉଠିକିରି ସେଇଠୁ କବାଟ ଖୋଲିକିରି ସେ ବୋଉକୁ ମୁଁ କୋରରେ ବସେଇକିରି ଯେତେବେଳେ ଗୋଡ଼ ଲୁଗା ଟେକିଦେଲି, ଦେଖିଲା ବେଳକୁ 3-4 ଜାଗା ବ୍ଲଡ଼ ବାହାରିଛି, ଗୋଡ଼ରୁ ବାହାରିଛି। ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ କତିକି ଫୋନ୍ କଲି ତ ସାଙ୍ଗେ ସାଙ୍ଗେ ସେ ଝିଆରୀକି କହିଲି, ନଗେଇଲା ତା ମାଆ କତିକି।
ମାନେ ତା ବାପା ଜନ୍ମ କଲା ମା ପାଖକୁ?
ହଁ, ନଗେଇଲା। ହଡ଼ୁ ସେତିକିବେଳେ ସ୍ପିକର ଅନ୍ ହେଇଥିଲା। ସେ ଝିଅ ସେଇଠୁ ତା ମାଆକୁ ବୋଉକୁ ମା ଡାକିକି କହିଲା, ମା ଲୋ, ମୋତେ କ'ଣ ଗୋଟା କାମୁଡ଼ି ଦେଲା। ନା ବାଇଆଣୀ, ଆଉ ତୁ ର ବ୍ୟସ୍ତ ହନା। ହଳୁ ମୋତେ କହିଲା ସମୁଦୁଣୀ, ମୋ ଝିଅ ଗୋଡ଼ରେ ଆଖଣ୍ଡଳମଣି ନାଁରେ ପାଦୁକା ଗୋଳି ଦେଲ। ହଡ଼ୁ ଗୋଳି ଦେଲି। ସେଇଠୁ ଆମ୍ବୁଲାନ୍ସ କେଉଁଠି କୁସୁନପୁର କତିରେ ଥିଲା, ଆଇଲା। ସେଇଠୁ ସାଙ୍ଗେ ସାଙ୍ଗେ ତାକୁ ସେ ନେଇକି ଆମ୍ବୁଲାନ୍ସରେ ପଳେଇଲୁ। 12ଟା 15 ସେତେବେଳେ ହେଇଥିଲା। ମୋବାଇଲ ଦେଖିଲା ଯେ ସେ ନାତିଟା ଯାଇଥିଲା, ସେ ଦେଖିଲା 12ଟା 15 ହେଇଥିଲା। ଅନୁମାନ କରୁଥିବ ସେ 11ଟା 11:30 ଭିତରେ ଶୋଇଲେ, 12ଟା 15ରେ ମେଡ଼ିକାଲ ଗଲା, ତାରି ଭିତରେ ସାପ କାମୁଡ଼ିଛି। ଡାକ୍ତର ସେଠି ଗଲା ପରେ ଡାକ୍ତର କହିଛି ଯେତେବେଳେ ମୃତ୍ୟୁ ଘୋଷଣା କରିଦେଇଛି। ମୋ ଦେଢ଼ଶୁର, ମୋ ପୁତୁରା ବୋଉ ଯାଇଥିଲେ, ସେ ନାତି ଯାଇଥିଲା। ମୋତେ ଜଣେଇଲେନି, ମୋର ହାଇ ବ୍ଲଡ଼ ପ୍ରେସର।
ମୋତେ 2ଟା ରାତିକି ପଠେଇଦେଲେ ଘରକୁ। କହିଲେ ଆଉ ବୋଉ ତୁ ପଳା, ମୋ ପୁତୁରା ବୋଉ କହିଲା, ବୋଉ ତୁ ପଳା ତମେ ଘରକୁ, ଆଉ ଲୁଗାପଟା ନେଇକି ଆସିବ, ଆମେ କାଲି କଟକ ନେଇକି ଯିବା। ମୁଁ କହିଲି ମୁଁ ଯିବିନି ଘରକୁ ଜମା। ଯେମିତି ଅବାଧ୍ୟ ହେଲି, ମୋ ଦେଢ଼ଶୁର କହିଲା କିଛି ଆଣିନା, ଖାଲି ପଳେଇ ଆଇଲା ତରତରିଆରେ, ଆଉ କେମିତି କଟକ ନେଇକି ଯିବ? କ'ଣ ଟିକେ ବାଟ ହେଇଛି, କିଏ ତୁମ କତିକି ନେଇ ପଳେଇବ? ମୋତେ ବାଧ୍ୟ କରିକିରି ଆଣିକି ଜଣେଇଲେନି, ଘରେ ଛାଡ଼ିଦେଲେ। ଛାଡ଼ିଦେଲେ ଯେତେବେଳେ ମୁଁ ଲୁଗାପଟା ବ୍ୟାଗରେ ପୁରେଇଲି, ଫେର ବାହାରିଲି ଯିବା ପାଇଁ। ସେ ପୁତୁରା କହିଲା ମୁଁ ଏତେ ରାତିରେ ସାନ ବୋଉ ତତେ ନେଇକି ଯାଇପାରିବିନି, ଆଉ ମୁଁ କାଲି ସକାଳେ ନେଇକି ଯିବି। କାଲି ସକାଳେ ନେଇକି ଯିବି ବୋଲିକିରି ଆଉ ସାଙ୍ଗେ ସାଙ୍ଗେ ବି ସେଇ ରାତିରେ ପୁଅ କତିକି ଫୋନ୍ କରିଥିଲି। ପୁଅ ସେଠି ଏମିତି କାନ୍ଦି ବୋବେଇ ଠାକୁର କତିରେ ଗଳିଲା ଯେ ତାକୁ ଯେତେ ପିଲା ଯାଇଥିଲେ କେହି ତାକୁ ଅଟକେଇ ପାଇଲେନି। ତାକୁ ସକାଳୁ ସକାଳୁ ସେ ବାଲିକୁଦାରେ ଜଣଙ୍କ ହାତରେ ପଠେଇଦେଲେ। ପୁଅ ଆସିବି ଘରେ ପହଞ୍ଚିଲା। ପୁଅ ମୁଁ ଜାଣିନି ଯେତେବେଳେ ବୋଉ ମରିଛି, ପୁଅ କେମିତି ଜାଣିବ? ପୁଅ ମୋତେ କହିଲା ବୋଉ ତୁ କ'ଣ ଲୁଚଉଛୁ? ମୁଁ କହିଲି ବାପା କିଛି ଲୁଚଉନି, ଭାଉଜ କହୁଥିଲା ସୀମା ଠେଇ ସାଲାଇନ୍ ମାଗିଛି, ଆଉ ସେ କାଳେ ଭଲ ହେଇଯିବ, ଏଇଠି ଡାକ୍ତର କହୁଛନ୍ତି, ଆଉ ତୁ କାହିଁ ବ୍ୟସ୍ତ ହେଉଛୁ? ଆମେ ମା ପୁଅ ରହିଲୁ ଘରେ। ଯେତେବେଳେ ମୋ ଦେଢ଼ଶୁର ଆଇଲା ଥାନା ଫାଣ୍ଡି କରିବା ପାଇଁ, ଯେଉଁ କ'ଣ ଲେଖାପଢ଼ା ହେବ ପୋଷ୍ଟମର୍ଟମ ନାଗି, ଯେତେବେଳେ ଭାଇ ଆସି ଲୋକଙ୍କୁ ସବୁ ଖୋଜିଲା ପଚାରିଲା, ମୁଁ ସେଇଠି ପଚାରିଦେଲି। ମୁଁ କହିଲି କ'ଣ ଭାଇ ଥାନାକୁ କ'ଣ ଯିବ ନା, ବୋଉ କ'ଣ ଆଉ ଅଛି, ଆଉ ପୋଷ୍ଟମର୍ଟମ କେମିତି ହେବ? ଆମେ ଥାନାରୁ ରିପୋର୍ଟ ଲେଖିଲେ ସିନା ପୋଷ୍ଟମର୍ଟମ କରିବୁ। ସେତିକିବେଳେ ଜାଣିଲି, ସେତିକି କଥା ତ ମୋ ପାଦ ତଳୁ ମାଟି ଖସିଗଲା। 2 ମାସ ବାହାଘର ହେଇଥିଲା ମୋ ପୁଅର। ମୋ ସଂସାର ଆରମ୍ଭ ହଉ ତ ସଂସାର ଶେଷ ହେଇଗଲା। ମୋ ପୁଅ ତ 5 ଦିନ ହେଲାଣି ଆଜିକି ଖାଲି ପାଣି ଟୋପାଇ ଟୋପାଇ ପିଉଛି, ଦାନା ପେଟକୁ।
କି ସାପ କାମୁଡ଼ିଛି ଦେଖିଲ?
ଠାକୁର ସାପ ତ ଧରା ହେଇଗଲା, ଠାକୁର ସାପ।
ଆସିଥିଲେ ସାପ ଧରାଳି ଆସିଥିଲେ?
ହଁ, ଡକେଇଥିଲେ।
ସେଇ ଘରୁ ବାହାରିଲା ସାପ?
ନାଇଁ, ସେଇ ଘରୁ ନୁହଁ, ଏଇ ଘରେ ଆସିକି ସେଇ ପଟ ଦେଇ ଏଇ ଘରେ ପଇଥିଲା। ସେ ସବୁ ସେ ଭାଡ଼ି ହେଇଥିଲା, ଜାଳ ରହିଥିଲା, ତାରି ଭିତରେ ଥିଲା। ସେଠି ଖେଞ୍ଚା ଖେଞ୍ଚି କଲା, ଏଇଠି ଗାତ ଥିଲା, ତା ଦେହରେ ପଶିଗଲା। ସେ ଗାତ ଫାତ ହାଣିକି ତାକୁ ଖୋଳିକି ବାହାର କରିକି ଧରିକି ନେଇକି ସେ ଗଲା।
ମୁଁ ରଞ୍ଜନ କୁମାର ମଲ୍ଲିକ, ଘର କରମପୁର, ପୋଷ୍ଟ ଆଶ୍ରମ ବାଲିକୁଦା।
ଏଇ ଯେଉଁ ବାବଦରେ ଯେଉଁ ସେ ବୋହୂ, ନୂଆ ବୋହୂଟି ସାପ କାମୁଡ଼ା ଯେଉଁ କହୁଛନ୍ତି, ଠାକୁରଙ୍କ ସାପ କାମୁଡ଼ିଲା, ଏ ବିଷୟରେ କ'ଣ ଟିକେ ଧାରଣା ଦେବେ, କହିବେ ଟିକେ?
ସେ ଆମେ ତ ଘରେ ଶୋଇଥିଲୁ, ସିଏ ସେମାନେ ତାଙ୍କର ଜଣେ ନଣନ୍ଦ ଆଉ ସେ ବୋହୂଟି ଶୋଇଥିଲେ ଘରେ। ଶୋଇବା ଭିତରେ ରାତି 12ଟା ସମୟରେ ଆମ ଘରଟିକି ସମ୍ବାଦ ପାଇଲି ଯେ ମାଇକି ସବୁ ଯାଇ କହିଲେ ସେ ବୋହୂଟି କ'ଣ ସାପ କାମୁଡ଼ିଛି, ଆଉ ସମସ୍ତେ ସେଇଠୁ ଦୌଡ଼ା ଦୌଡ଼ି ହେଇକି ଆସିଲେ। ଦେଖିଲା ବେଳକୁ ସେ ଆମେ ଶୁଣିଲୁ ଯେ ସାପ ତାକୁ ସେତେବେଳକୁ ଗୋଟିଏ ଚୋଟ ମାରି ସାରିଛି। ସେ ଇଏ ବୋହୂ ବି ଇଏ କହିନଥିଲେ। ତାପରେ ଦ୍ୱିତୀୟ ଚୋଟ ମାରିଲା ବେଳକୁ ଏମାନଙ୍କୁ ତା ଶାଶୁ ଶ୍ୱଶୁରକୁ କହିଛନ୍ତି। ସେଇଠୁ ତାର ଟିକେ ବିଷ ରିଆକ୍ସନ୍ ସେତେବେଳକୁ ଟିକେ ହେଇଗଲାଣି। ରିଆକ୍ସନ୍ ଯେତେବେଳେ ହେଇଗଲା, ସେ ସେଇଠୁ ତାକୁ ମେଡ଼ିକାଲ ସେଇଠୁ ଇଏ ଡାକିଲେ, 108 ଗାଡ଼ିକି ଆମ୍ବୁଲାନ୍ସ ଡାକିଲେ। ଆମ୍ବୁଲାନ୍ସ ଡାକିକି ସେଇଠୁ ତାକୁ ନେଇଗଲେ। ନେଇଗଲା ପରେ ଡକ୍ଟର ସେଇଠୁ ଦେଖିଲେ, ସେଠି ଯାଇ ମେଡ଼ିକାଲରେ ଦେଖିଲା ପରେ ସେ ମୃତ ଘୋଷଣା କଲେ ଡକ୍ଟର। ସେଇଠୁ ତାପରେ ସେଠି ରହିଲା। ରହିଲା ପରେ ସେଇଠୁ ତାଙ୍କ ଶାଶୁଘର ଲୋକ, ଇଏ ବାପଘର ଲୋକ, ଝିଅର ବାପଘର ଲୋକ ଆସିଲେ। ଆସିକି 10-20 ଜଣ ଆସିଲେ, ଦେଖିଲେ। ସେ ତ ଆଗରୁ ଇନଫର୍ମ ପାଇଚିନି, ଝିଅ ବି ଫୋନ୍ କରିଥିଲେ ତାଙ୍କ ଘରକୁ, ଇନଫର୍ମ ପାଇଥିଲେ, ସେ ଆଉ କିଛି ରିଜିଡ଼ି ହେଇନାହାନ୍ତି। ସେଇଠୁ ଏଇ ତାକୁ ପୋଷ୍ଟମର୍ଟମ କରାଯାଇକି ସେଇଠୁ ଆଣିଥିଲେ ଘରକୁ। ଘରକୁ ଆଣିଲା ପରେ ସେଇଠୁ ହେଲ୍ପ ଲାଇନ୍ କି ଡାକିକି ସାପ ବି ଧରିଛନ୍ତି। ସାପ ଦି ଗୋଟେ ଛୋଟ ସାପ ଧରିଛନ୍ତି, ଗୋଟେ ବଡ଼ ସାପ ଧରିଛନ୍ତି। ସେ ଅଣ୍ଡିରା ସାପ ଧରା ହେଇଛି, ମାଇ ସାପ ଧରା ହେଇନି ଏପର୍ଯ୍ୟନ୍ତ। ସିଏ ଅତି ଗରିବ ଶ୍ରେଣୀର ଲୋକ। ସେ ଫଟୋରୁ ଦେଖିବେ ଆପଣ, ଇଏ କେମିତି ଘର ସବୁ ହେଇଛି, କାନ୍ଥ ସବୁ ପୋଡ଼ ହେଇଛି, ଖଣ୍ଡେ ଖଟ ବି ପାଉନାହାନ୍ତି ଶୋଇବା ପାଇଁ, ତା ଦେହରେ ସାପ କାମୁଡ଼ୁଛନ୍ତି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।